ରାଜ୍ୟ ସରକାରଙ୍କ ତରଫରୁ କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ 5ଟି ସଚିବ କରିଛନ୍ତି ଜିଲ୍ଲା ଗସ୍ତ। କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ଗସ୍ତ କରି ନିର୍ମିତ ହୋଇଥିବା କୋଭିଡ-19 ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ମେଡିକାଲରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଟାଟା ମେଡିକାଲରେ ପହଞ୍ଚି ବିଭିନ୍ନ ସ୍ଥିତି ସମୀକ୍ଷା କରିଥିଲେ। ସୂଚନାଯୋଗ୍ୟ, ଟାଟା ମେଡିକାଲ ହସ୍ପିଟାଲକୁ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଭାବେ ପ୍ରସ୍ତୁତ କରାଯାଇଛି। ଯାଜପୁର ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବ୍ୟାପକ ସତର୍କତା ଓ ସଚେତନତା କାର୍ଯ୍ୟକ୍ରମ। 2 ଦିନର ସଟ୍ଡାଉନ କଟକଣା ପରେ ଏବେ ଲକଡାଉନ ସ୍ଥିତିରେ ରହିଛି ସମଗ୍ର ଯାଜପୁର ଜିଲ୍ଲା। 5ଟି ସଚିବଙ୍କ ଗସ୍ତ ଅବସରରେ ତତ୍ପର ହୋଇପଡ଼ିଥିଲା ଯାଜପୁର ଜିଲ୍ଲା ପ୍ରଶାସନ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.